ସାରା ଭାରତ ବର୍ଷରେ ଭାରତ ସରକାରଙ୍କ ତରଫରୁ ଅମୃତ ମହୋତ୍ସବ ଚାଲିଥିବା ବେଳେ ଏହାକୁ ଆଖି ଆଗ ରଖି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବ୍ରଜକୋଟ ଗ୍ରାମ ପଞ୍ଚାୟତ ଓ ରେଙ୍ଗାଲି ଗ୍ରାମ ପଞ୍ଚାୟତର ଓଡ଼େଶା ବ୍ଲକଠାରେ ମାଗଣା ଶିକ୍ଷା ଆଇନ ସେବାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ୟାନ୍ ଇଣ୍ଡିଆ ଆଉଟଲାଇନ୍ କ୍ୟାମ୍ପେନ୍ ନାମରେ ଆଇନ ସଚେତନତା ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଆଇନ ପରାମର୍ଶଦାତା ସଭାଧ୍ୟକ୍ଷ ଅମୃତ ରଞ୍ଜନ ନନ୍ଦ, ରାଷ୍ଟ୍ରପତି ପୁରସ୍କୃତ ପରିବେଶବିତ୍ ଓକିଲ ବାଉରୀ ବନ୍ଧୁ ବେଶ, ଓକିଲ ପରମାନନ୍ଦ ବିଳାସ, ଓକିଲ ହେମନ୍ତ କୁମାର ସେଠୀ ଏବଂ ରେଙ୍ଗାଲି ଥାନା ଭାରପ୍ରାପ୍ତ ଅଧିକାରୀ ଓମନ ଲାକ୍ରା ପ୍ରମୁଖ ଯୋଗଦାନ କରିଥିଲେ। ସ୍ଥାୟୀ ଲୋକ ଅଦାଲତ ମାଧ୍ୟମରେ ଜନ ଉପଯୋଗୀ ସେବା, ବୀମା ସେବା, ପରିବହନ, ଡାକ, ତାର, ଟେଲିଫୋନ, ବିଜୁଳି, ଜଳଯୋଗାଣ ଇତ୍ୟାଦି ସମ୍ବନ୍ଧୀୟ ବିବାଦର ସମାଧାନ ଆପୋଷ ବୁଝାମଣା ଭିତ୍ତିରେ କରାଯାଇପାରିବ ଓ ମାଗଣା ଆଇନ ସେବା କ'ଣ, କେଉଁ ବର୍ଗ ବ୍ୟକ୍ତି ଏହି ଆଇନ ସେବା ପାଇଁ ଯୋଗ୍ୟ, ଆଇନ ସେବା ପାଇଁ ଯୋଗ୍ୟ ହିତାଧିକାରୀ କିପରି ଓ କେଉଁଠାରୁ ଏହି ଆଇନ ସେବା ପାଇବେ ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଯାଇଛି।
ତାଳଚେର ତାଲୁକ ଆଇନ ସହାୟତା ସମିତିର ଜଣେ ସଦସ୍ୟ। ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ସେଇ ପ୍ରୋଗ୍ରାମକୁ ଆଖି ଆଗରେ ରଖି ସମସ୍ତଙ୍କୁ ଆଇନ ଉପରେ ସଚେତନତା କରିବା ପାଇଁ ଗୋଟେ ଭାରତ ସରକାରଙ୍କର ପ୍ରୋଗ୍ରାମ। ତେଣୁ ସେଇ ପ୍ରୋଗ୍ରାମକୁ ଆଖି ଆଗରେ ରଖି ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଆଉ ମଧ୍ୟ ଆମର ଯେଉଁ ଆଇନ ସେବା ସମିତି ଯେଉଁ ତିଆରି କରାହେଇଛି ଭାରତବର୍ଷରେ ମାଗଣା ଶିକ୍ଷା ଆଇନ ସେବାର, ତାର ମଧ୍ୟ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏସବୁ ଗୋଟେ pan India program, pan India outline campaign କରାଯାଉଛି। ସେଇ କ୍ୟାମ୍ପେନ୍ରେ ସମସ୍ତେ ବିଚାର ଆଇନ ବିଷୟରେ ସଚେତନତା ହେବେ ଏବଂ କେହି ତାର ବଞ୍ଚିତ ହେବେ, ନିଜର ମୌଳିକ ଅଧିକାର ବଞ୍ଚିତ ହେବେନି, ତାପରେ ସଚେତନତା କରିବା ପାଇଁ ଏ ପ୍ରୋଗ୍ରାମ ଆମର ଆଜି ଧାର୍ଯ୍ୟ କରାଯାଇଥିଲା। ତେଣୁ ସେଇ ଅନୁଯାୟୀ ଆଜି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏଠି ଆମର ପ୍ରୋଗ୍ରାମ ହେଲା।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।